ନମସ୍କାର, ହାତରନ୍ଧାର ଏ ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜନ୍ମାଷ୍ଟମୀ ସ୍ପେଶାଲ ପେଡ଼ା ନେଇକି ଆସିଛି ମୁଁ। ଇନଷ୍ଟାଣ୍ଟ ତିଆରି ହେବ, ବହୁତ ଶୀଘ୍ର ଆଉ ବହୁତ ସହଜରେ ତିଆରି ହେଇଯିବ। ତ ଏଇ ରେସିପିଟା ଆପଣ ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ, ଏକଦମ ମାର୍କେଟ ପରିକା ରେଜଲ୍ଟ ପାଇବେ ଆପଣ। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲ୍ ହାତରନ୍ଧାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ ହେଲେ ମୋର ସବୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଇନଷ୍ଟାଣ୍ଟ ପେଡ଼ା ତିଆରି କରିବା ପାଇଁ ଆମର ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା milk powder, full fat milk powder। ତ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ପାଉଡ଼ର ମୁଁ ଏଠି 1.5 କପ୍ ନେଇଯାଇଛି, ଆପଣ ମାପିକି ନେବେ। ତା ସାଙ୍ଗରେ ମୁଁ ଏଠି ଚିନି ଦେଇଛି 1/4 କପ୍ରୁ ଟିକେ କମ୍। ମିଲ୍କ ପାଉଡ଼ରଟା ଏମିତି ବି ଟିକେ ମିଠା ଥାଏ, ସେଥିପାଇଁ ମୁଁ ଏଠି 1/4 କପ୍ରୁ ଟିକେ କମ୍ ଚିନି ଦେଇଛି। ଆଉ ମୋ ମିଠାଟା ବି ଠିକ୍ ହେଇଥିଲା, କିନ୍ତୁ ଆପଣ ଯଦି ଅଧିକା ମିଠା ପସନ୍ଦ କରନ୍ତି, ଆପଣ ଟିକେ ଚିନିର କ୍ୱାଣ୍ଟିଟି ବଢ଼େଇ ଦେଇପାରିବେ। ଏଟାକୁ ହାଲକା ଭାବରେ ଟିକେ ମିଶାଇ ଦେଲା ପରେ ଆମେ ଏଠି କ୍ଷୀର ଦେବା। ଏଠି ମୁଁ ପୁରା 1 କପ୍ କ୍ଷୀର ନେଇଛି ଆଉ ଏଇଟା ରୁମ୍ ଟେମ୍ପରେଚରରେ ଅଛି। ମନେ ରଖିବେ, କ୍ଷୀରଟା ଯେମିତି ବିଲକୁଲ ବି ଗରମ ନଥିବ, କାହିଁକିନା ଯଦି ଗରମ କ୍ଷୀର ଆପଣ ପକାଇଦେବେ ତାହେଲେ ମିଲ୍କ ପାଉଡ଼ରଟା ସାଙ୍ଗେ ସାଙ୍ଗେ ବିଣ୍ଡା ହେଇଯିବ। ସେଥିପାଇଁ ନର୍ମାଲ୍ ଟେମ୍ପରେଚରରେ ଥିବା କ୍ଷୀରକୁ ଆପଣ ପକାଇବେ। ଆଉ ଏଇଟା ଅଳ୍ପ ଅଳ୍ପ କରିକି ବ୍ୟାଚ୍ ବାଇ ବ୍ୟାଚ୍ ପକାଇକିନା ଏଇଟା ଗୋଟେ ଏକଦମ ଆମେ ଲମ୍ପ ଫ୍ରି ସ୍ମୁଥ୍ ବ୍ୟାଟର୍ ତିଆରି କରିବା। ଆଉ ଏଇ ଆମେ ଗୋଳେଇବା ଭିତରେ ଆମର ଯେଉଁ ଚିନିଟା ପକାଇଥିଲେ, ଚିନିଟା ବି ବଢ଼ିଆ ସେ ମେଲ୍ଟ ହେଇଯିବ। 1.5 କପ୍ ମିଲ୍କ ପାଉଡ଼ର ମୁଁ ଏଠି ୟୁଜ୍ କରିଛି। ଏଥିରେ ମୋର ପାଖାପାଖି 10ଟାରୁ 11ଟା ପେଡ଼ା ହେଇଯାଇଥିଲା। ତ ଆପଣଙ୍କୁ କେତେଟା ପେଡ଼ା ଦରକାର, ସେଇ ଅନୁସାରେ ଆପଣ କ୍ୱାଣ୍ଟିଟିକୁ କମ୍ ବେଶୀ କରିଦେଇପାରିବେ। ତ ଦେଖନ୍ତୁ, ଏଠି ଏକଦମ ସ୍ମୁଥ୍ ବ୍ୟାଟର୍ ଆମର ତିଆରି ହେଇଯାଇଛି। ନେକ୍ସଟ ଆମେ ଯିବା କୁକିଂ ପ୍ରୋସେସ୍କୁ। ତ ମୁଁ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି ଆଉ ଛୋଟ ଚାମଚରେ ମୁଁ ଏଠି 3 ଚାମଚ ଫୁଲ୍ କରିକିନା ଘିଅ ଦେଇଛି। ଗୁଆ ଘିଅ ଦେଲେ ତା'ର ବାସ୍ନା ବି ବଢ଼ିଆ ଆସେ, ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଘିଅ ଟିକେ ମେଲ୍ଟ ହେଇଗଲା ପରେ ଆମେ ଯେଉଁ ମିକ୍ସଚରଟା କରିଥିଲେ ସେଇଟା ପକାଇଦେବା। ଏଟାକୁ ବର୍ତ୍ତମାନ ଆମେ ଧୀରେ ଧୀରେ ହାଲକା ଭାବରେ ଗୋଳେଇ ଗୋଳେଇକିନା ଘିଅ ସାଙ୍ଗରେ ଭଲସେ ମିଶାଇଦେବା। ଏଠି ଆପଣ ଦେଖିବେ, ଫ୍ଲେମ୍ ଯେମିତି ଲୋ ମିଡ଼ିୟମ୍ ରହିବ ଫୁଲ୍ କୁକିଂ ପ୍ରୋସେସ୍ରେ, ବିଲକୁଲ ହାଇ ଫ୍ଲେମ୍ କରିବେନି, କାହିଁକିନା ଯେତେବେଳେ ଧୀରେ ଧୀରେ କୁକ୍ ହେବ, ଏଇ ମିକ୍ସଚରଟା ଧୀରେ ଧୀରେ ଗାଢ଼ା ହେବ। ଆଉ ଯଦି ଆପଣ ହାଇ ଫ୍ଲେମ୍ରେ ରଖିଦେବେ ତାହେଲେ ମିଲ୍କ ପାଉଡ଼ରଟା ତଳୁ କଡ଼େଇରେ ଲାଗିଯିବ। ଆଉ ଥରେ ଯଦି ଲାଗିଗଲା ତାହେଲେ ଆପଣଙ୍କର ପେଡ଼ାର ଟେଷ୍ଟଟା ଟିକେ ପୋଡ଼ା ପୋଡ଼ା ଟାଇପ୍ର ଆସିବ। ଆଉ ନେକ୍ସଟ ଜିନିଷ ହେଲା, ଆପଣ କଣ୍ଟିନ୍ୟୁଅସଲି ଏଟାକୁ ଚଲାଉଥିବେ, ଚଲେଇବା ବିଲକୁଲ ବନ୍ଦ କରିବେନି, କାହିଁକିନା ଯଦି ଆପଣ ଚଲେଇବା ବନ୍ଦ କରିଦେବେ, ମିଲ୍କ ପାଉଡ଼ର ସେମିତି ତଳେ ଲାଗିଯିବ ଆଉ ଟେଷ୍ଟଟା ଏକଦମ ଖରାପ ହେଇଯିବ। ବର୍ତ୍ତମାନ ଏଠି ଦେଖନ୍ତୁ, ଟିକେ ଗାଢ଼ା ହେଇ ଆସିଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଗୁଜୁରାତି ଗୁଣ୍ଡ ଦେବା। ତ ଗୁଜୁରାତି ଗୁଣ୍ଡ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ହାଫ୍ ଟି ସ୍ପୁନ୍ ପକାଇଦେବେ। ଯଦି ନାହିଁ ତାହେଲେ ଆପଣ 6ରୁ 7ଟା ଗୁଜୁରାତିକୁ ଗୁଣ୍ଡ କରିଦେଇକି ତା'ର ଚୋପାଟା ଅଲଗା କରିଦେବେ ଏବଂ ଖାଲି ଗୁଜୁରାତିର ଯେଉଁ ମଞ୍ଜିର ପାଉଡ଼ରଟା ପକାଇଦେବେ। ଏଠି ଦେଖନ୍ତୁ, ମୁଁ ଏଠି ପ୍ରାୟ 5 ମିନିଟ୍ ପାଖାପାଖି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ସାରିଲିଣି। କେତେ ଗାଢ଼ା ହେଇଗଲାଣି ଆମର ମିକ୍ସଚରଟା। ଏମିତି ହେଇ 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 ଧୀରେ ଧୀରେ ଆହୁରି ଗାଢ଼ା ହେବ। ଏଠି ଦେଖନ୍ତୁ, ଏଠି ଟିକେ ଷ୍ଟିକି ଅଛି ବର୍ତ୍ତମାନ, କିନ୍ତୁ ତଥାପି ଗାଢ଼ା ହେଇଗଲାଣି, କିନ୍ତୁ ଟିକେ ଅଠାଳିଆ ଲାଗୁଛି, ପ୍ୟାନ୍ରେ ଲାଗୁଛି, ଚିପକୁଛି। ତ ଆପଣ ଏଇ ଜାଗାରେ ଯଦି ଦେଖିବେ ଟିକେ ଟିକେ ଆପଣଙ୍କର ବିଣ୍ଡା ହେଲା ଭଳିଆ ଦେଖାଯାଉଛି, ତାହେଲେ ଆପଣ ସେଟାକୁ ସ୍ପାଚୁଲାରେ ଏମିତି ପ୍ରେସ୍ କରି କରିକିନା ତାକୁ ସ୍ମୁଥ୍ କରିଦେବେ। ଆଉ ଗୋଟେ ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସ୍ମୁଥ୍ ହେଇଯାଇଛି ଆମ ମିକ୍ସଚରଟା। ପ୍ୟାନ୍ରେ ବିଲକୁଲ ବି ଆଉ ଲାଗୁନି, ପ୍ୟାନ୍ରୁ ଛାଡ଼ି ଛାଡ଼ି ଆସୁଛି। ଏଇଟା ସାଇନ୍ କି ଆମର ମିକ୍ସଚରଟା ବର୍ତ୍ତମାନ ଭଲସେ କୁକ୍ ହେଇଗଲାଣି। ବର୍ତ୍ତମାନ ଆପଣ କେମିତି ଜାଣିବେ କେଉଁ ଷ୍ଟେଜ୍ରେ ଆପଣ ଗ୍ୟାସ୍ ଅଫ୍ କରିବେ? ଯେତେବେଳେ ଆପଣଙ୍କ ମିକ୍ସଚରଟା ଏମିତି ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ ହେବ, ସେତେବେଳେ ଆପଣ ଅଳ୍ପ ଟିକେ ମିକ୍ସଚର ହାତରେ ନେଇକି ଗୋଟେ ବଲ୍ କରିବା ପାଇଁ ଚେଷ୍ଟା କରିବେ। ଯଦି ଦେଖିବେ ଏଇଟା ଭଲସେ ବାନ୍ଧି ହେଇଯାଉଛି, ତାହେଲେ ଜାଣିବେ ଏଇଟା ହିଁ ଠିକ୍ ମୋମେଣ୍ଟ, ଆଉ ବେଶୀ କୁକ୍ କରିବେନି, ଏଟାକୁ ବାହାର କରିଦେବେ। ଏଇଟା ବର୍ତ୍ତମାନ ମୁଁ ବାହାର କରିକି ଗୋଟେ ଜାଗାରେ ରଖିଦେଇଛି। ଏଇଟା ବର୍ତ୍ତମାନ ବହୁତ ଗରମ ଅଛି, ସେଥିପାଇଁ ଆମେ ଏଇଟାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ନିହାତି 7-8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଟିକେ ଥଣ୍ଡା ହେବା ପାଇଁ। ଯଦି ସମୟ ନାହିଁ ତାହେଲେ ଆପଣ ଏମିତି ଗୋଟେ ଅଏଲ୍ ପେପର୍ କିମ୍ବା ବେକିଂ ପେପର୍ ନେଇଯିବେ, ସେଥିରେ ଅଳ୍ପ ଟିକେ ଘିଅ ପକାଇ ଦେଇକି ସେଇଟା ସାହାଯ୍ୟରେ ଆପଣ ଏଟାକୁ ଏମିତି ପ୍ରେସ୍ କରି କରି ଚକଟିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତାହେଲେ ଆପଣ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବେ। ମୁଁ ଏଇଠି ଟିକେ ତରତର ଅଛି, ସେଥିପାଇଁ ମୁଁ ଏଇଟା ସାଙ୍ଗେ ସାଙ୍ଗେ ଏମିତି ଗରମ ଥିଲାବେଳେ ହିଁ ଚକଟୁଛି। କିନ୍ତୁ ଆପଣଙ୍କ ପାଖରେ ଯଦି ସମୟ ଅଛି ତାହେଲେ ନିଶ୍ଚିନ୍ତ ଟିକେ ଅପେକ୍ଷା କରିବେ, କାହିଁକିନା ହାତରେ ଚକଟିଲେ ଆର ରେଜଲ୍ଟଟା ବେଶୀ ଭଲ ଆସେ। ଏଟାକୁ ଏମିତି ଆମେ ଉପର ତଳ କରି କରିକିନା ଭଲସେ ଟିକେ ଚକଟିକି ସ୍ମୁଥ୍ କରିଦେବା। ଏଟା ସ୍ମୁଥ୍ କରିଦେଲା ପରେ ଆମେ ଏଟାକୁ ବାହାର କରିକି ପେଡ଼ା ସେପ୍ ଦେବା ଷ୍ଟାର୍ଟ କରିବା। ମେଜରମେଣ୍ଟ ପାଇଁ ଆପଣ ଯେକୌଣସି ଗୋଟେ ସ୍ପୁନ୍ ନେଇଯିବେ ଆଉ ସେଇ ସ୍ପୁନ୍ରେ କାଢ଼ିକି ବ୍ୟାଟରକୁ ଆପଣ ପେଡ଼ା କରିବେ, ହେଲେ ଆପଣଙ୍କର ସବୁ ପେଡ଼ା ଗୁଡ଼ାକ ଇକ୍ୱାଲ୍ ସାଇଜ୍ର ହେବ।
ତାପରେ ଅଟା ଗୁଳା କଲା ଭଳିଆ ସେମିତି ଦୁଇ ହାତରେ ତାକୁ ଭଲସେ ରୋଲ୍ କରିକିନା ଗୋଟେ ସ୍ମୁଥ୍ ବଲ୍ କରିବେ। ଉପର ପଟୁ ତାକୁ ହାଲକା ଭାବରେ ଟିକେ ପ୍ରେସ୍ କରିଦେବେ, ଟିକେ ଫ୍ଲାଟ୍ ସେପ୍ ହେଇଯିବ। ତା ମଝିରେ ଡ୍ରାଏ ଫ୍ରୁଟ୍ସ ଦେଇକି ସଜେଇ ଦେବେ। ଏଇଠି ଚାରି ପାଞ୍ଚଟା ପେଡ଼ା କରିବା ଭିତରେ ମୋ ବାଟିଟା ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ହାତରେ ତାକୁ ଆଉଥରେ ଭଲସେ ଚକଟି ଦେଇଥିଲି। ଏଠି ଦେଖନ୍ତୁ, ଏଇଟା ମୁଁ ଦେଖୁଛି, ଏଇଟା ଦେଖନ୍ତୁ, ତା ଅପେକ୍ଷା ଆଗ ଅପେକ୍ଷା ବେଶୀ ଆହୁରି ସ୍ମୁଥ୍ ହେଇଛି। ତ ହାତରେ ଯଦି ଆପଣ ଚକଟି ପାରିବେ, ତାହେଲେ ତାର ରେଜଲ୍ଟ ବେଶୀ ଭଲ ଆସିବ। କିନ୍ତୁ ହଁ, ମନେ ରଖିବେ, ବେଶୀ ଥଣ୍ଡା କରିବେନି ବ୍ୟାଟରକୁ। ଯଦି ସେଟା ବେଶୀ ଥଣ୍ଡା ହେଇଯିବ, ତାହେଲେ ସେଟା ଟାଣ ହେଇଯିବ ବ୍ୟାଟରଟା, ଆଉ ବିଲକୁଲ ପେଡ଼ାର ସେଟା ସେପ୍ ଧରିବନି। ସେଥିପାଇଁ ହାତ ସହିପାରୁଥିଲା ଭଳିଆ ଯେତେବେଳେ ଗରମ ଥିବ, ସେଇ ଟାଇମ୍ରେ ଆପଣ ଚକଟିକି ପେଡ଼ା ଗୁଡ଼ିକୁ ଗଢ଼ିଦେବେ। ଏଟାକୁ ବେଶୀ ଥଣ୍ଡା ହେବା ପାଇଁ ଦେବେନି। ଆଉ ଯଦି ଆପଣଙ୍କର ପେଡ଼ାଟା ଗରମ ଥିବ, ତାହେଲେ ସେଇଟା ଟିକେ ପୁତପୁତ ହେବ। ଏଟାକୁ ଆପଣ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବେ ପୁରା ଭଲସେ ସେଟ୍ ହେବା ପାଇଁ, ଥଣ୍ଡା ହେବା ପାଇଁ। ତାପରେ ଆପଣଙ୍କ ପେଡ଼ାଟା ଏକଦମ ପରଫେକ୍ଟ ମାର୍କେଟ ଷ୍ଟାଇଲ୍ ହେଇଯିବ। ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ରେଜଲ୍ଟ ଆସିଥିଲା। ତାହେଲେ ଏଇ ଜନ୍ମାଷ୍ଟମୀରେ ଆପଣ ଏଇ ପେଡ଼ାଟା ନିଶ୍ଚିତ ଟ୍ରାଏ କରନ୍ତୁ, ଠାକୁରଙ୍କ ପାଖରେ ଭୋଗ ଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ଆପଣଙ୍କ ଫିଡ଼ବ୍ୟାକ୍ ଲେଖିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତ ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଫେସବୁକ୍ରେ ଏବଂ ହ୍ୱାଟ୍ସଆପ୍ରେ। ଏବଂ ଯଦି ମୋ ଚ୍ୟାନେଲରେ ଆପଣ ଆଜି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ତାହେଲେ ପୁଣି ଆସିବି ଆଉ ଗୋଟେ ଏମିତି ଟେଷ୍ଟି ରେସିପିର ଭିଡ଼ିଓ ନେଇକି। Till then, eat healthy and stay fit, and thank you for watching.